ଦୀର୍ଘ 144 ବର୍ଷ ପର୍ଯ୍ୟନ୍ତ ପୁରୀରେ ଜଗନ୍ନାଥ ମନ୍ଦିର ରହିବ ବନ୍ଦ। ଆଜ୍ଞା ହଁ, ଏହି ଖବରଟି ପୁରୀ ଜଗନ୍ନାଥ ମନ୍ଦିରର ଆସ୍ଥା ଏବଂ ସବୁ ଜଗନ୍ନାଥ ପ୍ରେମୀମାନଙ୍କର ଆଖିରେ ଲୁହ ଆଣିଦେଇଥିଲା। ଏବଂ ଏହା ବି କୁହାଗଲା, ଜଗନ୍ନାଥ ମନ୍ଦିରରେ ନା ତ ପୂଜା ହେବ, ନା ହିଁ ରଥଯାତ୍ରା ହୋଇପାରିବ। କିନ୍ତୁ କାହିଁକି, କ'ଣ ପାଇଁ ଏମିତି କରାଯିବ? ତାହେଲେ ଚାଲନ୍ତୁ ପୁରା ଘଟଣାଟି କ'ଣ ଜାଣିବା। ହିନ୍ଦୁ ଧର୍ମ ଅନୁସାରେ ଚାରିଧାମ ବଦ୍ରିନାଥ, ଦ୍ୱାରିକା, ରାମେଶ୍ୱରମ ଏବଂ ପୁରୀ ଅଟେ। ମାନ୍ୟତା ଅଛି କି ଭଗବାନ ବିଷ୍ଣୁ ଯେତେବେଳେ ଏହି ଚାରିଧାମରେ ସ୍ଥାପନ ହେଲେ, ସର୍ବପ୍ରଥମେ ସେ ବଦ୍ରିନାଥ ଗଲେ, ସେଠି ସ୍ନାନ କଲେ। ତାପରେ ଗୁଜୁରାଟର ଦ୍ୱାରିକାକୁ ଗଲେ, ସେଠି ବସ୍ତ୍ର ବଦଳାଇଲେ। ତାପରେ ଓଡ଼ିଶାର ପୁରୀରେ ଭୋଜନ କଲେ ଏବଂ ଶେଷରେ ତାମିଲନାଡ଼ୁର ରାମେଶ୍ୱରମରେ ବିଶ୍ରାମ କଲେ। ପୁରୀରେ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ରହିଛି। ଏହି ମନ୍ଦିରରେ ପ୍ରଭୁ ତାଙ୍କ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହିତ ପୂଜା ପାଉଛନ୍ତି। ପ୍ରଭୁ ଜଗନ୍ନାଥଙ୍କର ଏଠି କାଠର ମୂର୍ତ୍ତି ପୂଜା ପାଉଛନ୍ତି। ଏହି ମନ୍ଦିର ବହୁତ ପୁରୁଣା କାଳରୁ ବହୁତ ରହସ୍ୟରେ ପରିପୂର୍ଣ୍ଣ ରହିଛି। ଏହି ମନ୍ଦିର ବିଷୟରେ ବହୁତ ଆଶ୍ଚର୍ଯ୍ୟଜନକ କଥା ଶୁଣିବାକୁ ମିଳିଥାଏ। ସେଥିମଧ୍ୟରୁ ଗୋଟିଏ ହେଲା, ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଦେହ ତ୍ୟାଗ କଲେ, ସେତେବେଳେ ତାଙ୍କ ଶରୀରରେ ଥିବା ତାଙ୍କ ହୃଦୟକୁ ଛାଡ଼ି ବାକି ସବୁ ଅଙ୍ଗ ପଞ୍ଚତତ୍ତ୍ୱରେ ବିଲୀନ ହୋଇଗଲା। ମାନ୍ୟତା ଅଛି କି ଭଗବାନ ଶ୍ରୀକୃଷ୍ଣଙ୍କର ହୃଦୟ ଗୋଟିଏ ବଞ୍ଚିଥିବା ମଣିଷର ହୃଦୟ ଭଳି ଆଜି ବି ଧକ୍ ଧକ୍ କରୁଛି। ଏବଂ ଏ କଥା ବି କୁହାଯାଏ କି ସେହି ହୃଦୟ ଏବେ ପୁରୀ ମନ୍ଦିରରେ ସୁରକ୍ଷିତ ରଖାଯାଇଛି ପ୍ରଭୁ ଜଗନ୍ନାଥଙ୍କ କାଠ ପ୍ରତିମା ଭିତରେ। ପୁରୀ ମନ୍ଦିରର ଐତିହାସିକ ଏବଂ ପୌରାଣିକ କଥା ବହୁତ ରହସ୍ୟରେ ଭରା ହୋଇ ରହିଛି। ଏଥିରେ ଜଗନ୍ନାଥଙ୍କର ସ୍ଥାପନା ପାଖରୁ ରଥଯାତ୍ରା ପର୍ଯ୍ୟନ୍ତ ସବୁ ନୀତି ଚମତ୍କାର ରୂପରେ ବର୍ଣ୍ଣିତ ଅଛି। ଆପଣମାନେ ଏହା ଜାଣି ଆଶ୍ଚର୍ଯ୍ୟ ହେବେ କି ଯଦି ପୁରୀ ମନ୍ଦିରର ଧ୍ୱଜକୁ ସବୁଦିନ ନ ବଦଳାଯାଏ, ତାହେଲେ ମନ୍ଦିରର ପୂଜାକୁ ପାଖାପାଖି 18 ବର୍ଷ ପର୍ଯ୍ୟନ୍ତ ବନ୍ଦ କରିଦିଆଯିବ। କରୋନା ସମୟରେ ଯେତେବେଳେ ଏହି ମନ୍ଦିରରେ ରଥଯାତ୍ରାକୁ ବନ୍ଦ କରିଦିଆଯାଇଥିଲା ଏବଂ ସେତେବେଳେ ଭକ୍ତମାନଙ୍କ ଭିତରେ ହାହାକାର ଖେଳି ଯାଇଥିଲା। ଲୋକମାନେ ଏହା ବୁଝିପାରିଲେନି କି ଏପରି କେମିତି ହେଲା। ଇତିହାସରେ ବି ପୁରୀ ଜଗନ୍ନାଥ ମନ୍ଦିରକୁ ନେଇ ଏମିତି ଗୋଟିଏ ରହସ୍ୟ ଅଛି, ଯାହାକୁ ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ମନ୍ଦିରର ରେକର୍ଡ଼ ଅନୁସାରେ ପ୍ରଥମ ଥର 1504 ମସିହାରେ ପୁରୀ ଜଗନ୍ନାଥ ମନ୍ଦିରକୁ 144 ବର୍ଷ ପର୍ଯ୍ୟନ୍ତ ବନ୍ଦ ରଖାଯାଇଥିଲା ଏବଂ ସେହି ସମୟରେ ଆକ୍ରମଣକାରୀମାନେ ମନ୍ଦିର ଉପରେ ଆକ୍ରମଣକାରୀ ମନ୍ଦିରକୁ ଭାଙ୍ଗିବାର ଲାଗିଥିଲେ। ସେତେବେଳେ ପୁରୀର ପଣ୍ଡାମାନେ ଏହି ମନ୍ଦିରର ସୁରକ୍ଷା ଲାଗି ମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଥିଲେ। ସେହି ସମୟରେ ଏଠାରେ ପୂଜା ଏବଂ ସବୁ ପ୍ରକାର ନୀତି ବନ୍ଦ ରହିଥିଲା। ଏମିତିକି ରଥଯାତ୍ରାକୁ ବି ବନ୍ଦ କରିଦିଆଗଲା। ତା'ର କିଛି ବର୍ଷ ପରେ ଗୁରୁ ଶଙ୍କରାଚାର୍ଯ୍ୟ ପୁଣି ଏହି ପରମ୍ପରାକୁ ଆରମ୍ଭ କରିଥିଲେ ଏବଂ ତା ପରଠାରୁ ଆଜି ପର୍ଯ୍ୟନ୍ତ ମନ୍ଦିରର ସମସ୍ତ ନୀତି ଏବଂ ପରମ୍ପରା ସୁଚାରୁ ଭାବରେ ପାଳନ କରାଯାଉଛି। କ'ଣ ଆପଣମାନେ ପୁରୀ ମନ୍ଦିର ବିଷୟରେ ଏହି କଥାକୁ ଆଗରୁ ଜାଣିଥିଲେ? ଯଦି ଭିଡ଼ିଓରେ ଦିଆଯାଇଥିବା ଇନଫର୍ମେସନ୍ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।